ଜୟ ଜଗନ୍ନାଥ। ଶୁଭେଚ୍ଛା ସହିତ ମୁଁ ଲୋରିଆ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଭୁବନେଶ୍ୱର ଅଡ଼ିସନକୁ। ଆପଣମାନେ ଦେଖୁଛନ୍ତି, ଅଡ଼ିସନ୍ ଆଗକୁ ବଢ଼ି ବଢ଼ି ଚାଲିଛି, ପ୍ରତିଯୋଗୀମାନେ ଆସୁଛନ୍ତି, ପରଫର୍ମାନ୍ସ ଦେଉଛନ୍ତି, କିନ୍ତୁ ଜଜମେଣ୍ଟ କ'ଣ ହେଉଛି ସେଇଟା ଆମ ହାତରେ ବିଲକୁଲ ବି ନାହିଁ। ତ ଆଜି ଏପିସୋଡ଼ରେ କେଉଁମାନେ ଆଗକୁ ଯିବେ, ମାନେ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେବେ, ଆଉ କେଉଁମାନେ ଏଇଠୁ ବାହାରି ଯିବେ, ସେଟା ମୁଁ କହିପାରିବିନି। ତାକୁ ଜାଣିବାକୁ ହେଲେ ଆସନ୍ତୁ ଦେଖିବା ଆଜିର ଏପିସୋଡ଼। ତମ ନାଁ କ'ଣ ଆଉ କେଉଁଠୁ ଆସିଛ?
ମୁଁ ଋତୁପର୍ଣ୍ଣା ମହାନ୍ତି, ପୁରୀରୁ ଆସିଛି।
ଆଚ୍ଛା ଋତୁପର୍ଣ୍ଣା, ଆସିକି ଏଠି ପହଞ୍ଚିକି ମାହୋଲ ଦେଖିଲା ପରେ, ଏତେ ସବୁ ପ୍ରତିଯୋଗୀ ଅଛନ୍ତି, ତାଙ୍କୁ ଦେଖିଲା ପରେ ଟିକେ ନର୍ଭସ୍ ଲାଗୁଛି?
ନା।
ବିଲକୁଲ ବି ନର୍ଭସ୍ ଲାଗୁନି?
ନା।
ତମେ ବହୁତ କନଫିଡେଣ୍ଟ ଅଛ ତାହେଲେ। ଆଚ୍ଛା, ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ?
ଆଜ୍ଞା।
ତାଙ୍କ ଗୀତକୁ ଫଲୋ କର? ତାଙ୍କର ଗାଇଥିବା ସବୁଠୁ ଫେଭରେଟ୍ ଗୀତ ତମର କୋଉଟା?
କଣ୍ଟା ହୁଏ ଫୁଲ।
ଆଉ ଆଜି କୋଉ ଗୀତ ବୋଲିବ ତମେ?
କଣ୍ଟା ହୁଏ ଫୁଲ।
ଆଚ୍ଛା, ନମିତା ମ୍ୟାଡ଼ାମଙ୍କର ଯୋଉ ଗୀତଟା ତମକୁ ସବୁଠୁ ଭଲ ଲାଗେ ସେଇ ଗୀତ ଆଜି ବୋଲିବ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
5 years old.
5 years ହେଇଗଲାଣି, 5 ବର୍ଷ ହେଲା ଶିଖୁଛ। ଆଣ୍ଡ ମୋତେ ଲାଗୁଛି ଗୀତକୁ ନେଇ ବହୁତ ନଲେଜ ଥିବ, ରାଇଟ୍?
ଆଜ୍ଞା।
ଟିକେ ଡରିଗଲଣି କି? ହସ କମିଯାଉଛି ମୁହଁରୁ?
ନା।
ମୁଁ ଚାହିଁବି ଏଇ ଯେଉଁ ହସ, ଏଇ ହସର ସହିତ ଆଉ ଏଇ ସିମ୍ପ୍ଲିସିଟି ସହିତ ତମେ ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ ଦିଅ ଆଣ୍ଡ ତମ ହାତରେ ରହୁ ମେଗା ଅଡ଼ିସନରେ ଟିକେଟ୍।
ଆଜ୍ଞା।
Okay?
Thank you.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ଜଜେସ୍।
କ'ଣ ଗୀତ?
ଆହେ ଦୀନ ବାନ୍ଧବ।
ଠିକ୍ ଅଛି, ଆରମ୍ଭ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ିନେଇ କାଙ୍ଗାଳ ସଜାଇ, ସବୁ କାଢ଼ିନେଇ କାଙ୍ଗାଳ ସଜାଇ, ସବୁ କାଢ଼ିନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ
ଆଉ ଗୋଟେ ଗୀତ ଶୁଣିବା, ଆଉ ଗୋଟେ ଗୀତ ଶୁଣିବା। ଠିକ୍ ଅଛି, ଆଉ ଗୋଟେ ଗୀତ ଗାଅ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା।
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ ଋତୁପର୍ଣ୍ଣା।
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ମତେ କହିପାରିବ ତମେ ଅଧିକ ଖୁସି ଅଛ ନା ପାପା ଅଧିକ ଖୁସି ଅଛନ୍ତି?
ପାପା ଅଧିକ ଖୁସି ଅଛନ୍ତି।
ସାର୍, ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ଯେତିକ ପରିଶ୍ରମ କରିଛନ୍ତି ଝିଅ ପଛରେ, ସେ ସବୁ ପରିଶ୍ରମର ଫଳ ମିଳିଛି ଆଜି?
ମିଳିଛି ଆଜି।
ତାହେଲେ ମୁଁ ଆଶା ରଖିବି କି ଆପଣ ତାକୁ ଏମିତି ଆଗକୁ ଗୀତ ଶିଖଉଥିବେ ଏବଂ ଗୀତକୁ ଏମିତି ଆଗକୁ ବଢ଼େଇକି ନେବେ।
ବହୁତ ବହୁତ।
ଆପଣଙ୍କ ହାତରେ ଆଜିଠୁ ତାହେଲେ ଦାୟିତ୍ୱ ଦେଲି, ମେଗା ଅଡ଼ିସନରେ ତାର ସବୁ ପ୍ରିପାରେସନ୍ ଦାୟିତ୍ୱ ଆପଣ ନେବେ, କେମିତି ସେ ମେଗାରୁ ଡାଇରେକ୍ଟ ଯିବ ଗାଲାକୁ।
Okay ma'am.
ବହୁତ ବହୁତ ଧନ୍ୟବାଦ ଆଉ ପୁଣି ଥରେ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ତ ପୁରୀରୁ ଆସିଛ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛ ନା ନାହିଁ?
ନିଶ୍ଚୟ, ନିଶ୍ଚୟ।
ନେଇକି ଆସିଛ?
ନିଶ୍ଚୟ।
ତାହେଲେ ଆଜି କୋଉ ଭଜନ ଗାଇବ କୁହ?
ତୁଳସୀ କହୁଛି ପ୍ରଭୁଙ୍କୁ ଚାହେଁ।
ଆଚ୍ଛା, ତମେ ଯେତେବେଳେ ଭଜନ ଗାଉଛ ତ ତମେ ନିହାତି ଭାବେ ଘରେ ବି ପ୍ରାକ୍ଟିସ୍ କରିଥିବ?
ଆଜ୍ଞା।
ଘରେ ତମ ଗୀତକୁ ସବୁଠୁ ଅଧିକ ଭଲ କିଏ ପାଆନ୍ତି?
ବୋଉ।
ବୋଉ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ଆଉ ବାକି ସପୋର୍ଟ ସବୁଠୁ ଅଧିକ କିଏ କରନ୍ତି?
ସିଏ ହିଁ ତ ଆମର ଗାର୍ଡ଼ିଆନ୍ ନା, one and only guardian.
One and only guardian ହେଉଛନ୍ତି ମା।
ଆଜ୍ଞା।
ତ ମାଙ୍କ ସପୋର୍ଟ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ କଲି।
ଏବେ କୋଉଥିରେ ପଢୁଛ?
+3 second year.
ଆଚ୍ଛା, ତାହେଲେ ଗୀତ ବି ଶିଖୁଛ?
ଆଜ୍ଞା।
ଗୀତ ରେଗୁଲାର କ୍ଲାସ୍ କର?
ଆଜ୍ଞା।
କେତେ ସମୟ ରିଆଜ କର?
2 ଘଣ୍ଟା ଦିନକୁ।
2 ଘଣ୍ଟା ରିଆଜ କରୁଛ?
ଆଜ୍ଞା।
2 ଘଣ୍ଟା ରିଆଜ କରୁଛ, ପୁରୀରୁ ଭଗବାନଙ୍କ ଆଶୀର୍ବାଦ ନେଇକି ଆସିଛ, ମାଙ୍କର ସପୋର୍ଟ ରହିଛି, ତ ମୋତେ ଆଟଲିଷ୍ଟ ମୁଁ ତ ଆଶା କରିପାରିବି ଆଣ୍ଡ ମୁଁ ଚାହିଁବି କି ତମେ ନେକ୍ସଟ ରାଉଣ୍ଡକୁ ଯାଅ, ମାନେ ମେଗା ଅଡ଼ିସନକୁ ଯାଅ ଆଉ ତମ ହାତରେ ରହୁ ମେଗା ଅଡ଼ିସନର ticket. Okay, all the very best.
Thank you, thank you so much.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନା?
ଭାଗ୍ୟଶ୍ରୀ ପଟ୍ଟନାୟକ।
କ'ଣ ଗୀତ ନେଇକି ଆସିଛ?
ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ।
ହଉ, ଠିକ୍ ଅଛି, ଚାଲ ଆରମ୍ଭ।
ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ।
ଭାଗ୍ୟଶ୍ରୀ, ସବୁ ଘଟଣା ଅଛି ଯେ, କିନ୍ତୁ ସ୍କେଲ୍ ଜ୍ଞାନ ଆଉ ସ୍ୱର ଜ୍ଞାନ ଆବଶ୍ୟକ ନା ଏମିତି ସବୁ କମ୍ପିଟିସନକୁ।
ଆଜ୍ଞା।
ଟିକେ ବଢ଼ିଆ ସେ ପ୍ରିପେୟାର ହେବ next time. Okay, thank you.
Sir, ଆଉ ଗୋଟେ ଚାନ୍ସ ଯଦି।
ନାଇଁ, ବୁଝିଗଲୁଣି ଆମେ, ସ୍କେଲ୍ଟା ପ୍ରଥମ ଦରକାର ପରା। ଠିକ୍ ଅଛି, ନେକ୍ସଟ ଟାଇମ୍।
ତୁଳସୀ କହିଲ, ତୁଳସୀ ଦୁଇ ପତ୍ରରୁ ବାସେ, ପ୍ରଥମ ପତ୍ରରୁ ତୁଳସୀର ବାସ୍ନା ହେଇସାରିଲାଣି, ଆଉ ଆଗକୁ କହିକି ଲାଭ ନାହିଁ, ଯା।
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ?
ମୋ ନାଁ ଆଇଷା ନଦ୍ବିକା।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ?
ଆଜ୍ଞା।
ଆଇଷା, କୋଉ କ୍ଲାସରେ ପାଠ ପଢ଼?
ମୁଁ ଫିଫ୍ଥରେ ପାଠ ପଢ଼େ।
ଫିଫ୍ଥ କ୍ଲାସରେ ପାଠ ପଢୁଛ?
ଆଜ୍ଞା।
ଆଚ୍ଛା, ଗୀତ ଶିଖ ତମେ?
ଆଜ୍ଞା।
କେତେ ବର୍ଷ ହେଲା ଗୀତ ଶିଖୁଛ?
ମୁଁ 5 ବର୍ଷ ହେଲାଣି ଗୀତ ଶିଖୁଛି।
5 ବର୍ଷ ହେଲାଣି ଗୀତ ଶିଖୁଛ?
ଆଜ୍ଞା।
ଷ୍ଟାଣ୍ଡାର୍ଡ 1ରୁ?
ଆଜ୍ଞା।
ଘରେ କେତେ ସମୟ ରିଆଜ କର?
ଘରେ 2 ଘଣ୍ଟା ରିଆଜ କରେ।
ଆରେ ବାह। ଆଚ୍ଛା, ଆଜି ତମକୁ ନର୍ଭସ୍ ଲାଗୁଛି?
ନା।
ଜମା ଲାଗୁନି? ଏତେ ବଡ଼ ବଡ଼ ଦିଦିମାନେ ବି ଅଛନ୍ତି ତମ ସହିତ ପାର୍ଟିସିପେଣ୍ଟ, ତାଙ୍କୁ ଦେଖି ବିଲକୁଲ ବି ନର୍ଭସ୍ ଲାଗୁନି?
ନାଇଁ।
ଆରେ ବାह, ତମେ ତ ବହୁତ କନଫିଡେଣ୍ଟ ଅଛ। ଆଜି କୋଉ ଗୀତ ବୋଲିବ?
ଆଜି ମୁଁ ଗାଇବି ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଆଚ୍ଛା, ତାହେଲେ ବହୁତ ଡିଫିକଲ୍ଟ ଗୀତ ତମେ ଚୁଜ୍ କରିଛ। ଫୁଲ୍ ପ୍ରିପେୟାର ହେଇଯାଇଛ?
ଆଜ୍ଞା।
ଆଚ୍ଛା, ତାହେଲେ ମୋ ତରଫରୁ ତମକୁ ଅଲ୍ the very best. ତମେ ତ ଅଲରେଡ଼ି କନଫିଡେଣ୍ଟ ଅଛ, ସେଥିଲାଗି ବେଶୀ କହିବାକୁ ପଡ଼ିବନି, ବଟ୍ ଜଜେସ୍ଙ୍କ ସାମ୍ନାରେ ଏକଦମ ଆରାମସେ ଗୀତ ବୋଲିବ।
ଆଜ୍ଞା।
ଆଣ୍ଡ ଯେମିତି ମେଗା ଅଡ଼ିସନ୍ ଟିକେଟ୍ ବି ନେଇକି ଯିବ।
ଆଜ୍ଞା।
ଓକେ?
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
କ'ଣ ଗାଇବ ତମେ?
ମୁଁ ଆଜି ପ୍ରଭୁ ପଦ ତଳେ ପ୍ରଣତି ଢାଳେ ଗାଇବି।
ଆଉ କ'ଣ ଶିଖିଛ?
ଆଉ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ଆଉ କ'ଣ ଶିଖିଛ?
ଆଉ ସଜେଇବୁ ନାହିଁ ବଉଳମାଳ।
ତମେ ଗୋଟେ ଭଲ କରି ପ୍ରିପେୟାର କରିକି ଆସିଛ। କୋଉଟା?
ପ୍ରଭୁ ପଦ ତଳେ।
ପ୍ରଭୁ ପାଦ ତଳେ, ହଉ ଗା।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଆଉ ଟିକେ ପାଖକୁ ନିଅ ମାଇକ୍ରୋଫୋନଟା, ଆଉ ଟିକେ ପାଖକୁ ନିଅ। ହଁ, ଗାଅ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ସଜେଇବୁ ନାହିଁ ଗାଇଲ, ସଜେଇବୁ ନାହିଁ।
ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଗିଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ।
ଏଇଟା ଏତେ ଲୋରେ କାହିଁ ଶୁଭୁଛି? ମାନେ ଆଉ ଟିକେ ଏଟା ଖୋଲିବା କଥା। ଲା ରା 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 ରା।
ଆଉ ଟିକେ ବଡ଼ ପାଟିରେ ଗାଇପାରିବ? ଆଉ ଟିକେ ବଡ଼ ପାଟିରେ।
ଆଜ୍ଞା।
ହଁ, ଏଇ ଯୋଉ ଆଜ୍ଞାଟା କହିଲନି ବର୍ତ୍ତମାନ।
ଆଜ୍ଞା।
ହଁ, ସେଇ ଆଜ୍ଞା ଯୋଉ ଭଏସରେ କହୁଛ, ଗୀତ ବି ସେଇ ଭଏସରେ ଗାଅ।
ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଗିଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତ ସିଂହ କାଳର କାଳିଆରେ, ଝୁରି ଝୁରି ରାତି ପାହେ କାଳିଆ ମନ।
କଥା ଭୁଲି କଥା ଭୁଲିଗଲ ନାଇଁ?
ଆଜ୍ଞା।
ଭାଷା ଭୁଲି ଯାଉଛ।
ସାର୍, ଟିକେ ମିଷ୍ଟେକ୍ ହେଇଗଲା।
କୋଉଠି ମିଷ୍ଟେକ୍ ହେଲା?
ସାର୍, ଏ ଯେଉଁ ଏଇ ଅନ୍ତରାରେ।
ଆଉ ଥରେ କରେକ୍ଟ କରି ଗାଇବ।
ଆଚ୍ଛା, ଆଉ ଗୋଟେ କ'ଣ, ଆଉ ଗୋଟେ ଗୀତ କ'ଣ କହୁଥିଲ ତମେ?
ସାର୍, ଜଗନ୍ନାଥ ମୁଁ ଯେ ତମ ଝିଅ ହୁଅନ୍ତି।
ଗାଇଲ ସେଟା ଟିକେ ଶୁଣିଦେବା ଧାଡ଼ି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆଚ୍ଛା ଶୁଣ ଝିଅ, ମୁଁ ରହିଯା ଯା। ଆକ୍ଚୁଆଲି ଆମେ ମୋ କହିବା କଥା, ବହୁତ କ୍ୟୁଟ୍ ଝିଅଟେ, କଣ୍ଡେଇ, ବଢ଼ିଆ ଅଛି, ସବୁ ଜିନିଷ ଅଛି, ଟିକେ ଭଲକିରି ଭଏସ୍ର ଏକ୍ସରସାଇଜ୍, ଭଏସ୍ର ପ୍ରୋଜେକ୍ସନ୍ ଗୋଟେ ଅଭାବ ଅଛି, ଯେଉଁ ଗୀତଟା ଥ୍ରୋଟା ଅଭାବ ମିଳୁଛି।
ଆଜ୍ଞା। ଆଜ୍ଞା।
ତା ପାଇଁ ଗୋଟେ ନିହାତି ଗୋଟେ ଭଲ ଗୁରୁଙ୍କୁ ତୁମେ ବାଛ, ଯିଏକି ତୁମକୁ ଗାଇବା ଶିଖେଇବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯାହା ଗାଉଛ ଏମିତି ମାନେ ସିଂହ ଭଳିଆ, ମାନେ ଏମିତି।
ନାଇଁ, ମୁଁ କହୁଛି ଗୋଟେ ଟ୍ରିକ୍ ବତେଇବି।
ଆଜ୍ଞା। ଆଜ୍ଞା।
ସବୁବେଳେ ଘରେ ଯେତେବେଳେ ଗୀତ ଗାଇବ ନା, ବଡ଼ ପାଟିରେ ଗାଇବ ଘରେ।
ଆଜ୍ଞା ମ୍ୟାମ୍।
ହେଲା, ବଡ଼ ପାଟିରେ ଗାଇଦେଲେ ଅଭ୍ୟାସଟା ହେଇଯିବ, ତମେ ନିଜେ ଜାଣିପାରିବ ତମେ କୋଉଠି ଗାଉଛ, କେମିତି, ତ କୋଉଠି ଭୁଲ ରହିଲା, କୋଉଠି ତମ କାମ ଦାମ ଆଉ ଟିକେ କରିଥାନ୍ତ ତମକୁ ଭଲ ଲାଗିଥାନ୍ତା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା।
କିନ୍ତୁ ତମେ କରିପାରିବ, ତମ ଭଏସଟା ଭାରି ସୁଇଟ୍ ଭଏସ୍ ଅଛି।
Thank you ma'am. ଆଜ୍ଞା ମ୍ୟାମ୍।
ଆଗକୁ ଟାଇମ୍ ପଡ଼ିଛି, ଆଉ କ'ଣ, ଆମେ ଅଛୁ, ଆମେ
ଆଗକୁ ପଡ଼ିଛି।
କୁନି ଗେଲି ଝିଅଟା ତମେ।
ଅଛୁ, ଆମେ ଅଛୁ ଏତେ।
ହଁ,
ଆଜ୍ଞା ମ୍ୟାମ୍।
ଓକେ, ଚାଲ, ବାଏ।
ଆଜ୍ଞା ମ୍ୟାମ୍। Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ଚିନ୍ମୟୀ, ଗୀତ ଶିଖ?
ନାଇଁ, ଶିଖିନି।
କିନ୍ତୁ ଏମିତି ଗୀତ ଗାଉଛ।
ହଁ, ବହୁତ।
ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ? ବହୁତ ଶୁଣିଛ।
ହଁ।
ତାକୁ ଶୁଣି ଶୁଣି ଗାଇବା ଆରମ୍ଭ କରିଛ।
ହୁଁ।
ଆଜି କୋଉ ଗୀତ ଗାଇବ?
ଆଜି ମାଟି ଘୋଡ଼ା ଚାଲ ସଖୀ।
ଆଚ୍ଛା, ତମେ ଗୀତ ମାନେ ଅଲ୍ଟରନେଟିଭ୍ ବି ରେଡ଼ି କରିକି ଆଣିଛ।
ହୁଁ।
ଘରେ ତମ ଗୀତ କିଏ ବେଶୀ ଭଲ ପାଆନ୍ତି?
ସମସ୍ତେ।
ସମସ୍ତେ।
ହୁଁ।
ଆଜି ଟିକେ ନର୍ଭସ୍ ଲାଗୁଛି? ଟିକେ ଟିକେ ଲାଗୁଛି ନା?
ହୁଁ।
ତାହେଲେ ସେ ନର୍ଭସନେସ୍ ମୋ ପାଇଁ ରଖିକି ଯିବ।
ହଁ।
ହଁ, ସବୁ ନର୍ଭସନେସ୍ ମୋ ଉପରେ ଅଜାଡ଼ି ଦେଇକି ଯାଅ, ମୁଁ ତାକୁ ସବୁ ହ୍ୟାଣ୍ଡେଲ୍ କରିନେବି।
ହଁ।
କନଫିଡେନ୍ସ ନେଇକି ଯାଅ ଏଠୁ।
ହୁଁ।
ଷ୍ଟେଜ୍ରେ ଫୁଲ୍ କନଫିଡେଣ୍ଟ ହେଇକି ଗୀତ ଗାଇବ।
ହଁ, ସତ।
ସତ କହୁଛ ତ? ଓକେ, ତାହେଲେ ମୁଁ ଦେଖିବି ତମ ପରଫର୍ମାନ୍ସ କେମିତି ହେଉଛି। ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନା?
ଚିନ୍ମୟୀ ସ୍ୱାଇଁ।
କୋଉଠୁ ଆସିଛ?
କଟକରୁ।
କ'ଣ ପଢ଼ୁଛ?
+2 second year.
ଗୀତ ଗାଇବାକୁ କାହିଁ ଇଚ୍ଛା ହେଲା?
ଗୀତ ସମସ୍ତଙ୍କ ଘରେ ଇଚ୍ଛା ଅଛି କି ମୁଁ ଭଲ ସିଙ୍ଗର କରେ ଆଉ।
ଆଚ୍ଛା, ଘର ଇଚ୍ଛା ପାଇଁ ତମେ ଗାଉଛ, ତମ ଇଚ୍ଛା ନାହିଁ?
ନା, ମୋର ବି ଇଚ୍ଛା ଅଛି।
ମୋର ବି ଇଚ୍ଛା ଅଛି, କିନ୍ତୁ ଘର ସମସ୍ତଙ୍କର ଇଚ୍ଛା ଅଛି।
ହଁ।
ମୋର ବି ଇଚ୍ଛା ଅଛି ମୁଁ ନମିତା ଅଗ୍ରୱାଲ୍ ହେବି, ଏଇଆ ତ?
ହୁଁ।
ହଁ,
ସେ ଇଚ୍ଛାକୁ ସାକାର କରିବା ପାଇଁ କିଛି କାମଦାମ କରିଛ?
ପ୍ରାକ୍ଟିସ୍ କରିଛି।
କେତେ ହାଉ ମାନେ କେତେ ପରସେଣ୍ଟେଜ ତମେ ସିଓର କନଫିଡେନ୍ସ ଯେ ମୁଁ ଗାଇଲା ପୂର୍ବରୁ କେତେ କନଫିଡେନ୍ସ ଅଛି? 60, 70, 80?
80%, 80%।
ହଁ, 80%।
ୱାଓ,
ଆଜ୍ଞା।
ଆରେ ବାহ,
ଧ୍ୟାନ ଦୋ, ମାର୍କ your words, okay. ତା ଗୀତ କ'ଣ? ଗୀତ କ'ଣ?
ମାଟି ଘୋଡ଼ା।
ମାଟି ଘୋଡ଼ା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି।
ଠିକ୍ ଅଛି, ଠିକ୍ ଅଛି ଚିନ୍ମୟୀ, ଚିନ୍ମୟୀ ଠିକ୍ ଅଛି। ମାନେ ଶିଖୁନି ଭାଇନା, 80% ତା ପାଇଁ 80% ସିଏ କରିଛି, କିନ୍ତୁ ଭଲ କନଫିଡେନ୍ସ ଲେବୁଲ୍ ଭଲ।
କିନ୍ତୁ ସେଇଟା ଆମ ପାଇଁ ରିଭର୍ସ। 20% ତାର ପ୍ରେଜେଣ୍ଟେସନ୍, 80% ବାକି ଅଛି।
ନାଇଁ, ସେ ଜଷ୍ଟ ରିଭର୍ସ।
ନାଇଁ, ଆଶା ବିଶ୍ୱାସ ରଖିଛି ସେ, ଆଗକୁ ନିଶ୍ଚିନ୍ତ ଯିବ, 80% କରିକି ଦେଖେଇବ, ହଁ ନା?
ଆଜ୍ଞା।
ଶୁଣ, ତମେ ଯେଉଁ କହିଲ ନା, ମୁଁ ଏଇଥିପାଇଁ ଆଗରୁ ଏଇଥିପାଇଁ ପଚାରିଲି ସେ ଗୋଟେ ପିଲା କେତେ ପ୍ରିପେୟାର ହେଇକି ଆସିଛି କି ନାହିଁ ଜାଣିବାକୁ, ଆଉ କିଛି କଥା ନଥିଲା।
ନା।
ଆମେ ଦେଖୁଛୁ ଯେ ଏବଂ ମୋତେ ଲାଗୁଛି ବି ଯେତିକି ଦରକାର ଏଇ ପ୍ଲାଟଫର୍ମ ପାଇଁ ନିଜକୁ ଯେତିକି ପ୍ରସ୍ତୁତ କରିବା ଦରକାର, ସେ କାମଟା ହେଇନି ଆକ୍ଚୁଆଲି।
ଆଜ୍ଞା।
ମାନେ କାମଟା ଦିନରେ ତ ହୁଏନି, 2 ଦିନରେ ହୁଏନି ନା।
ନା।
ଗୋଟେ ନିରବ ଯେମିତି ମୁଁ କହିବା କଥା, ଗୋଟେ ଆର୍ଟିଷ୍ଟ ଗୋଟେ ଗାଇବାର ଇଚ୍ଛା ଅଛି ନା, ଯେମିତି କହିଲ, ମୁଁ ଜାଣିନି ମୋତେ କେବେ ଚାନ୍ସ ମିଳିବ, ମୁଁ ଜାଣିନି ମୋତେ କିଏ ଦେଖିବ, କିଏ ଶୁଣିବ, କିନ୍ତୁ ମୁଁ ଯଦି ମୋର ପ୍ରତ୍ୟେକ ଦିନ ମୋ ତପସ୍ୟା ମୁଁ ନିଜେ କରୁଥିବି, ମୋ ନିଜର ସାଟିସ୍ଫାକ୍ସନ୍ ମୁଁ ବଢ଼ି ବଢ଼ି ଯାଉଥିବି, ମୋତେ ନିଶ୍ଚୟ ନା ନିଶ୍ଚୟ କେବେ ନା କେହି ଦିନ ଶୁଣିବେ।
ହୁଁ। ହୁଁ। ଆଜ୍ଞା।
ଏଇ କଥାଟା କେବେ ତମେମାନେ ରିଏଲାଇଜ୍ କରୁନା ବୋଧେ। ଭାବୁଛ ଏଇ କିଛି ଦିନ ଏଇ ମାମଲାରେ 4 ଦିନ 5 ଦିନ 2ଟା ଗୀତ ଶୁଣିକିରି ଉଠେଇଦେଲେ ହେଇଯିବ 2 3ଟା ଗୀତ, ସେମିତି ହୁଏନି।
ଗୀତକୁ ଯିଏ ଭଲ ପାଏ ନା, ସେ ପୁରା ଗୀତରେ ମଜିଯାଏ। ମୁଁ ଗୀତ ଗାଇକି ଦେଖେଇବି, ଏଇ ସଂକଳ୍ପ ଯଦି ତମେ କରିକି ଯିବ, ତାହେଲେ ଆମର ସିଜନ୍ 2ରେ ମୁଁ ବି ନମିତା ଅଗ୍ରୱାଲ୍ ହେଇକି ବାହାରିବ ବୋଲି ମୋର ଆଶା।
ଆଜ୍ଞା।
ଠିକ୍ ସେଇ
ଓକେ।
ଆଜ୍ଞା।
ସଂକଳ୍ପ ନେଇକି ଯାଅ। ଓକେ,
ଗୀତ ଏକ ତପସ୍ୟା। ଆମେ ସଙ୍ଗୀତ ସାଧ୍ୱୀମାନଙ୍କୁ ଖୋଜୁଛୁ, ସନ୍ନ୍ୟାସିନୀକି ଖୋଜୁଛୁ,
ଆଜ୍ଞା।
ରାଇଟ୍,
ସଙ୍ଗୀତ ସନ୍ନ୍ୟାସିନୀ।
ଠିକ୍ ଅଛି, ଠିକ୍ ଅଛି ଚିନ୍ମୟୀ, ନେକ୍ସଟ ଟାଇମ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ?
ମୋ ନାଁ ସ୍ଥିତି ଶୁଭାକାଂକ୍ଷୀ, ଭୁବନେଶ୍ୱରରୁ।
କୋଉଠୁ ଆସିଛ? ଭୁବନେଶ୍ୱରରୁ। ଗୀତ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
Drawing, dancing.
Drawing, dancing ଭଲ ଲାଗେ। ଘରେ କେହି ଗୀତ ବୋଲନ୍ତି ତମର?
ହଁ, ମାମା ଗାଆନ୍ତି ସେମିତି, ମାନେ ଶିଖିନାହାନ୍ତି କିନ୍ତୁ।
ଶିଖି ନାହାନ୍ତି ବଟ୍ ଗାଆନ୍ତି।
ହଁ।
ତ ତାଙ୍କଠୁ ଶୁଣି ଶୁଣି ତମେ ଗାଇବା ଆରମ୍ଭ କରିଛ।
ହଁ।
ତ ତମେ କୋଉଠି ଶିଖୁଛ ନା ଶିଖୁନ?
ହଁ, ମୁଁ ଶିଖୁଛି।
ଶିଖୁଛ? କେତେ ବର୍ଷ ହେଲା?
6 ବର୍ଷ।
ଆଜି କୋଉ ଗୀତ ବୋଲିବ?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଆଚ୍ଛା, ବହୁତ ଟଫ୍ ଗୀତ ବାଛିଛ। କନଫିଡେଣ୍ଟ ଅଛ?
ଆଜ୍ଞା, କନଫିଡେଣ୍ଟ।
ଆଉ ଜଜେସ୍ ଯଦି ସଡନଲି କହିବେ ଯେ ନାଇଁ, ଆମକୁ ଆଉ ଗୋଟେ ଗୀତ ଶୁଣାଅ?
ପ୍ରିପେୟାର ଅଛ ତା ପାଇଁ ବି?
ହଁ, ପ୍ରିପେୟାର ଅଛି।
ଆରେ ବା, ତମ କନଫିଡେନ୍ସ ଦେଖି ତ ମୋତେ ଲାଗୁଛି ତମକୁ ମେ ବି ଟିକେଟ୍ ମିଳିପାରେ ମେଗା ଅଡ଼ିସନ୍ ପାଇଁ। ଆମ ତରଫରୁ ଏବଂ ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କୋଉ ଗୀତ ପ୍ରିପେୟାର ହେଇକି ଆସିଛ?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ହଉ।
ଶିଖୁଛ ଗୀତ?
ଆଜ୍ଞା ମ୍ୟାମ୍।
ଗାଅ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ।
କାହିଁ ରହିଗଲ? ରହିଗଲ କାହିଁକି?
इशारा काफी है।
ଆସ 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 ଆସ।
समझदार को इशारा काफी।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଶୁଭାକାଂକ୍ଷୀ, ବହୁତ ବହୁତ ଶୁଭେଚ୍ଛା।
Thank you ଦିଦି।
କେମିତି ଲାଗିଲା ଷ୍ଟେଜରେ ଗାଇକି ପ୍ରଥମେ କୁହ?
ବହୁତ ଖୁସି ଲାଗିଲା।
ଡର ଲାଗୁଥିଲା?
ନା, ଏତେ ନାହିଁ।
ଦେଖ, ଡରିଲନି, ସେଥିଲାଗି ହାତରେ କ'ଣ ଆସିଲା? ମେଗା ଅଡ଼ିସନରେ ଟିକେଟ୍। ତ ମେକ୍ ସିଓର କି ନେକ୍ସଟ ଟାଇମ୍ ତମେ ଯେତେବେଳେ ମେଗା ଅଡ଼ିସନକୁ ଆସିବ, ଫୁଲ୍ କନଫିଡେନ୍ସରେ ଗାଇବ, ଯେମିତି ଆଜି ପରଫର୍ମାନ୍ସ ଦେଲ। ଆଣ୍ଡ ଗାଲା ରାଉଣ୍ଡ ପାଇଁ ବି ସିଲେକ୍ଟ ହେବ।
ସିଓର।
ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ୍, ଆପଣଙ୍କ ଝିଅ ସହିତ ବହୁତ ବହୁତ ଶୁଭେଚ୍ଛା। ସେ ଆଗକୁ କେମିତି ଯିବ, ତା ଟ୍ରେନିଂ କେମିତି ଆହୁରି ବଢ଼ିବ, ସେ ଦାୟିତ୍ୱ ଆପଣଙ୍କ ପାଖରେ ରହିଲା।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ, all the very best.
Thank you.
Next please.
Shubhasmita, ଗୀତ ଗାଇବାକୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଘରେ ଗୀତ ଗାଅ?
ହଁ, ସବୁବେଳେ।
ଘରେ ସମସ୍ତେ କ'ଣ କୁହନ୍ତି ତମ ଗୀତ ଶୁଣିକି?
ସମସ୍ତେ କୁହନ୍ତି ଭଲ ଗୀତ ଗାଉଛୁ, ଆଗକୁ ଯା।
ଆଚ୍ଛା, ଆମର ଏଠି ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ୍ ହେବି ଅଡ଼ିସନ୍ ହେଉଛି, ତମେ କେମିତି ଜାଣିଲ?
ମୁଁ ଫେସବୁକ୍ ପେଜ୍ରୁ ଦେଖିଲି।
ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛ।
ଆଜ୍ଞା।
ଆଚ୍ଛା, ସୋସିଆଲ ମିଡ଼ିଆରେ ଯେତେବେଳେ ଜାଣିଲ, ତାହେଲେ ଏଠିକି ଆସିଲା ପରେ ଏବେକାର ଫିଲିଂ କେମିତି?
ବହୁତ, ମାନେ ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହଁ, ଫାଷ୍ଟ ତ ନମିତା ମ୍ୟାମ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼।
ନମିତା ମ୍ୟାମ୍କୁ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ ହେଉଛ, ଯଦି ବାଇଚାନ୍ସ ନମିତା ମ୍ୟାମ୍ ସାମ୍ନାରେ ବସିଥିବେ, କେମିତି ଗୀତ ବୋଲିବ?
ହଁ, ଗାଇଦେବି, ଟିକେ ଟିକେ ନର୍ଭସ୍।
ଟିକେ ଟିକେ ନର୍ଭସ୍ ହବ।
ହଁ, କିନ୍ତୁ ବହୁତ ଆଜ୍ଞା।
ବହୁତ ବଡ଼ ଫ୍ୟାନ୍ ନମିତା ମ୍ୟାମ୍ଙ୍କର। ତାହେଲେ ଆମେ ଏଇଠୁ ମ୍ୟାଡ଼ାମଙ୍କ ପାଖକୁ ବାର୍ତ୍ତା ପହଞ୍ଚେଇ ଦେବୁ କି ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଏଠି ଅଛନ୍ତି ଆମ ସହିତ। ଆଣ୍ଡ ଆଜି ନମିତା ମ୍ୟାମ୍ଙ୍କର କେଉଁ ଗୀତ ତାହେଲେ ପ୍ରିପେୟାର କରିଛ?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ, ବହୁତ ହି ହିଟ୍ ଗୀତ, ଆମେ ସମସ୍ତେ ଜାଣିଛୁ ଆଣ୍ଡ ବହୁତ ଲୋକପ୍ରିୟ ହେଇଥିଲା। ଆଣ୍ଡ ମୁଁ ଆଶା କରିବି ସେ ଗୀତକୁ ତମେ ଫୁଲ୍ ଜଷ୍ଟିସ୍ ଦିଅ।
ଆଜ୍ଞା। ଆଜ୍ଞା, thank you.
ଦବ?
ଆଜ୍ଞା।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
କ'ଣ ନା?
ଶୁଭସ୍ମିତା ରଥ।
କୋଉଠୁ ଆସିଛ?
ଖୋର୍ଦ୍ଧାରୁ।
କ'ଣ ପଢୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଗୀତ କେବେଠୁ ଶିଖିଲଣି?
6-7 ବର୍ଷ ହେବ।
ଗୀତ ଶିଖୁଛ ମାନେ ଇନଷ୍ଟିଚ୍ୟୁଟ୍ରୁ ନା ଗୁରୁଙ୍କ ପାଖରୁ?
ଗୁରୁଙ୍କ ପାଖରୁ।
ଗୁରୁଙ୍କ ପାଖରୁ।
ଆଜ୍ଞା।
କ'ଣ ଶିଖ, ମାନେ ଓଡ଼ିଶୀ ନା?
ଓଡ଼ିଶୀ ଭୋକାଲ।
ତାମାନେ ତମେ ନିଶ୍ଚୟ ସେଇ ଗୀତକୁ, ସେଇ ଗୀତ ତ ନା କୋଉ ଗୀତ?
ନା, କୋଉ ଗୀତ ଚଏସ୍ କରିଛ ତମେ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା।
ଓକେ।
ସ୍କେଲ୍ ଜାଣିଛ?
C scale.
C.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୁଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସେ ଯେ ଆରତ ତ୍ରାଣ, କାଳ ଗଜକୁ ସିଂହ ପ୍ରୟାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ଓକେ।
ମୋତେ ଲାଗିଲା ଯେଉଁ ଗୀତ ତମେ ଗାଇଲ, ଯେଉଁ ବି ରେଞ୍ଜରେ, ଏ ଗୀତ ଯେତିକି ମାଗୁଛି ଯାହା ପରଫେକ୍ସନ୍ସ।
ସାର୍, ଟିକେ ନର୍ଭସ୍ ଅଛି ତ, ସେଥିପାଇଁ ସ୍ୱର ଟିକେ ଟିକେ ଖସିଯାଉଛି।
ସରେଣ୍ଡର।
କିନ୍ତୁ କୋଉଠି କୋଉଠି ସ୍ୱର ଖସିଲା ତମେ ଜାଣିପାରିଲ?
ହଁ, ମୁଁ ଯେମିତି ଗାଏ ଘରେ ପ୍ରାକ୍ଟିସ୍, ଏବେ ଟିକେ ନର୍ଭସ୍ ହେଇଛି ତ ସେଇଥିପାଇଁ ଟିକେ ଟିକେ ନର୍ଭସ୍ ଅଛି।
କାହିଁକି ନର୍ଭସ୍ ଯେ?
ତାହେଲେ ଆଉ ଗୋଟେ କ'ଣ ଫଟାକି ଦୁଇ ଲାଇନ୍ ଗାଇଦେଲ, ଯେଉଁଥିରେ ତୁମର କନଫିଡେନ୍ସ ଲେଭେଲଟା ବିଲ୍ଡଅପ୍ ହେବ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ ଅଗତିର ଗତି ଶ୍ରୀହରି।
ନବନି, ନବନି। ଏ ଗୀତ ବି ଭୁଲ, ଏ ଗୀତ ବି ଭୁଲ ଗାଇଲା, ଏଇଟା ହବନି। ଆଉ ଟିକେ ପ୍ରାକ୍ଟିସ୍ କରୁ, ଭବିଷ୍ୟତରେ ଆସିବ। ଓହୋ, ହଉ ଶୁଭସ୍ମିତା, ବଢ଼ିଆ ଅଛି, ତମ ପାଖରେ ପୁରା ସଙ୍ଗୀତ ଅଛି। ଓକେ, ସେଇଟା ତମ ଚାରିପାଖେ ବୁଲୁଛି। ହଁ, ତାକୁ ଭିତରକୁ ଡାକିବ, ସେ ବେଲ୍ ମାରୁଛି, ମୁଁ ଯିବି ଯିବି ଯିବି। ଓକେ, ଶୁଭସ୍ମିତା ପାଖକୁ ଯିବି, ସଙ୍ଗୀତ କହୁଛି, କିନ୍ତୁ ତମେ ଇଚ୍ଛା ଅଛି, କିନ୍ତୁ କେମିତି ଗୋଟେ ତମେ ରହିଯାଇଛ, ମାନେ ଜାଣିପାରୁନ ସେ ତମକୁ ଡାକୁଛି ବୋଲି ସଙ୍ଗୀତ। ହେଲା, ଟିକେ ବୁଝ ଭଲକିରି, ଆଉ ଟିକେ ବଢ଼ିଆ କିରି ପ୍ରାକ୍ଟିସ୍ କର। ଓଡ଼ିଶୀ ଭୋକାଲ କହିଲ, ଓଡ଼ିଶୀର ବହୁତ ସୁନ୍ଦର ସବୁ କାମ ଅଛି। ଓକେ, ତାକୁ ପୁରା ଗଳାରେ ବସେଇବ ନେକ୍ସଟ ଟାଇମ୍। Thank you.
ଧନ୍ୟବାଦ।
ମାନେ ଅଛି, ରେଞ୍ଜ ବି ଅଛି। ସେ ଯେଉଁ ହରି ହେ ଉଠେଇଲା ବେଳକୁ ଯେଉଁ ଅଛି ପିଚ୍ଟା, that is a good pitch. କିନ୍ତୁ ସେ ଯେଉଁ ସରଳତାରେ ଯିବା କଥା, ଯେଉଁ ବନ୍ଧା ହେଇକି ଯିବା କଥା, ସେଇଟାର ବହୁତ ଘୋର ଅଭାବ ରହିଛି। ସେଇଟା କେବଳ ସଙ୍ଗୀତ ଶିଖିଲେ ଆଉ ଇଣ୍ଟରେଷ୍ଟ ଦେଲେ କ'ଣ ଏମିତି ଗୋଟେ କାଜୁଆଲ ଲାଗୁଛି, ଯେମିତି ଅଡ଼ିସନ୍ ହେଉଛି ଯାଇକି ପଳେଇ ଆସିବି, ଗୋଟେ ସିରିୟସନେସ୍ ପାଇଲିନି।
ନାହିଁ, ମାନେ ଏଇସବୁ ଗୀତରେ ଟିକିଏ କମ୍ ହେଇଗଲେ, ମାନେ କଣ୍ଟେମ୍ପରାରୀ ଗୀତରେ ତମର ଉଣା ବେଶୀରେ ଜଣାପଡ଼ିବନି,
ସିରିୟସନେସ୍
ଜଣାପଡ଼ିବନି।
ତାଳ ଫାଳ ମ୍ୟୁଜିକ୍ ଫ୍ୟୁଜିକ୍ରେ ଲୁଚିଯିବ।
ଆସିବ
କିନ୍ତୁ ଏଗୁଡ଼ାକ କ'ଣ ଅଛି, ଏ ଗୀତକୁ ଆକୁ ଠକି ହେବନି
ଟ୍ରାଡିସନାଲ ଗୀତକୁ ସେତିକି ଫୋର୍ସଫୁଲି, ସେତିକି ମନ ଦେଇକି ନ ଗାଇଲେ ହଁ।
ନାଇଁ, ଠକି ହେବନି। କରେକ୍ଟ ଓହ୍ଲେଇବାଟା ଯଦି ଠିକ୍ ନ ହେବ, ଅଳଙ୍କାରଟା ଯଦି ଗୀତର ହରକତଟା, ମୁର୍କିଟା,
ନା। ନାଇଁ, ମେନ୍ କଥା ହେଲା ତା ଟ୍ରେନିଂର ପ୍ରପର୍ ଟ୍ରେନିଂ ନାହିଁ।
ପ୍ରପର୍ ଟ୍ରେନିଂ ଦରକାର, ସେଇଟା ହିଁ ଭାବୁଛି।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ଶାଶ୍ୱତୀ, ଗୀତ ଗାଅ?
ଆଜ୍ଞା।
କେବେଠୁ ଗୀତ ଗାଉଛ?
ମୁଁ ଅଫିସିଆଲି ଗାଇବା ଆରମ୍ଭ କଲି when I was 5, but ମୁଁ ଗୀତ ଶିଖୁଛି since I was 3.
ଆଚ୍ଛା, ଗୀତ ଶିଖୁଛ ବି, ପ୍ରଫେସନାଲ ଟ୍ରେନିଂ ବି ନେଉଛ।
ଆଜ୍ଞା।
ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିରେ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, ତମକୁ କେମିତି ଲାଗିଥିଲା?
ମୋତେ ବହୁତ ଖୁସି ଲାଗିଥିଲା and this is a great opportunity for everyone who sings, and I was really excited to be a part of this show, and thankfully ମୁଁ ଆସିପାରିଛି ଆଜି।
ଏକ୍ଜାକ୍ଟଲି, ତମେ ଆସିଛ ଆଣ୍ଡ ଅଡ଼ିସନ୍ ଯାଏ ତମେ ଆସିଛ, ତ ଏଇଟା ବହୁତ ବଡ଼ କଥା। ଆଣ୍ଡ I ଜେନୁଇନଲି ହୋପ୍ କି ତମେ ଅଡ଼ିସନ୍ରୁ ଡିରେକ୍ଟଲି ଏଣ୍ଟ୍ରି ମିଳୁ ତମକୁ ମେଗା ଅଡ଼ିସନ୍ ପାଇଁ।
Thank you so much.
So all set, all prepared?
Yeah.
Confident ଅଛ?
G.
Okay, then all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ଆରେ ଏଇଟା ଇଏଟା
ଇଏ କ'ଣ ଏ ସଭା, ଏଠାରେ ଉପସ୍ଥିତ କିଏ
ଏଇଟା ଇଏଟା ପରା ଏଇଟା
ନିଶ୍ଚିତ, ଏହା ଏକ ସଭା, ସଙ୍ଗୀତର ସଭା।
ସମସ୍ତ? ଆଚ୍ଛା ହଉ, ଠିକ୍ ଅଛି। ସଙ୍ଗୀତ ଆସରରେ
ୟେସ୍।
ଭାରି ଖୁସି ଲାଗିଲା ତମ କଥାଟା, ଭାରି ଖୁସି ଲାଗିଲା, ବହୁତ
ସମସ୍ତଙ୍କୁ। ହଁ,
ଧନ୍ୟବାଦ।
ମଜା ଲାଗିଲା।
କ'ଣ ପଢ଼ୁଛ ମା?
ମୁଁ ଏବେ କରେଣ୍ଟଲି କ୍ଲାସ୍ 8ରେ ପଢ଼ୁଛି।
କରେଣ୍ଟଲି କ୍ଲାସ୍ 8ରେ।
ଆଜ୍ଞା।
ଗୀତ କେବେଠୁ ଶିଖିଲ?
ଗୀତ ସାର୍ ମୁଁ 3-4 ବର୍ଷ ହେବ ଶିଖୁଛି।
କିଏ ଶିଖଉଛନ୍ତି?
ଗୁରୁଶ୍ରୀ ଶରତ କୁମାର ରଥ।
କ'ଣ ଗୀତ?
ନୀଳ ସିନ୍ଧୁ ତୀରେ।
ହଉ ଗା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଭଲ ଅଛି।
क्या बात है, क्या बात है, क्या बात है!
ଆରେ
ଗୋଟେ ଏକ୍ସଟ୍ରା କାମ କଲା। ହଁ, ଗାଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି ମନ ବୋଲ
ହଁ,
କିଛି ଶୁଣିବାର ନାହିଁ, ଆଉ କିଛି ଶୁଣିବାର ନାହିଁ।
ହରି ବୋଲ।
ଯାହା ଶୁଣିବା ଆଗକୁ ଶୁଣିବା, ଆଗକୁ ଶୁଣିବା।
ନାଇଁ ନାଇଁ, ମୁଁ ଟିକେ ଅନ୍ତରା ଶୁଣିବି, ମୋତେ ଭଲ ଲାଗୁଛି, ମୁଁ ଶୁଣିବି। ଶିକୁନି ଭାଇନା, ଏଇଟାକୁ ରଖ, ଅନ୍ତରା ଗା।
ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ହୋ ଦେହ ଚଳିବାକୁ ଯେମିତି ପ୍ରାଣ ଆସରା,
ଆହା,
ସଂସାର ଚଳିବା ପାଇଁ ହରି ନାମ ଆସରା।
ଶାଶ୍ୱତୀ,
ଆଜ୍ଞା।
ଭଲ ଲାଗିଲା। ଶ୍ରୀକାନ୍ତ ସାର୍ ତ ମାନେ ଘୋଷା ଶୁଣୁ ଶୁଣୁ ଟିକେଟ୍ ଦେଖେଇଲେଣି ତମକୁ, ମାନେ ଲୋଭଗ୍ରସ୍ତ କରୁଥିଲେ ତମକୁ, କାଳେ ଡାଇଭର୍ଟ ହବ କି ତମେ।
ତମେ ଷ୍ଟେଜରେ ବି ଗାଉଛ?
ଆଜ୍ଞା।
ତମେ ପ୍ଲେ ବ୍ୟାକ୍ କରିଛ?
ଆଜ୍ଞା ସାର୍।
ପ୍ରଥମ ସ୍ୱରରେ ଆସିଥିଲ?
ଆଜ୍ଞା ସାର୍, ଆଜ୍ଞା ମ୍ୟାମ୍, ଆଜ୍ଞା।
ହଁ, ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Congratulation Saswati, ତମେ ଏବେ ଯାଉଛ ମେଗା ଅଡିସନକୁ।
Thank you ଦିଦି।
ଫିଲ୍ କେମିତି ହେଉଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି?
ଆଜ୍ଞା।
ଆଉ ପରିଶ୍ରମ ହବ?
ବହୁତ ପରିଶ୍ରମ ହେବ।
ବଟ୍ ଷ୍ଟେଜରେ ପରଫର୍ମ କଲାବେଳେ ଡର ଲାଗୁଥିଲା?
ଡର ଲାଗେଟା ଅବଭିୟସ୍ ଜିନିଷ, ବହୁତ ଡର ଲାଗୁଥିଲା। ମାନେ I could feel like my mouth getting dry, but still ମୁଁ କନଫିଡେନ୍ସ ରଖିଥିଲି, ଜୟ ଜୟ ଜଗନ୍ନାଥ କହିକି ମୁଁ ଗାଇଦେଲି।
ଆଣ୍ଡ ସେ କନଫିଡେନ୍ସ କାମରେ ଆସିଲା। ତ ମୁଁ ଚାହିଁବି ନେକ୍ସଟ ଟାଇମ୍ ଯେତେବେଳେ ମେଗା ଅଡିସନ୍ ପରଫର୍ମ କରିବ, ସେମ୍ କନଫିଡେନ୍ସ ସହିତ ପରଫର୍ମ କରିବ। Okay, all the very best.
ଆଜ୍ଞା, thank you so much.
Next participant.
ତମ ନାଁ କ'ଣ?
ସୋନାଲିକା ପ୍ରିୟଦର୍ଶିନୀ ବେହେରା।
ସୋନାଲିକା।
ଆଜ୍ଞା।
କୋଉଠୁ ଆସିଛ ସୋନାଲିକା?
ପିପିଲି।
ପିପିଲିରୁ ଆସିଛ?
ଆଜ୍ଞା।
ଆରେ ବାহ, ପାଖାପାଖି ଜଗନ୍ନାଥ ଧାମ ପାଖାପାଖି ଆସିଛ।
ଆଜ୍ଞା।
ଭଗବାନଙ୍କର ପୁରା ଆଶୀର୍ବାଦ ନେଇକି ଆସିଛ।
ଠାକୁରଙ୍କୁ ତ ଡାକିଛି ସେମିତି।
ଠାକୁରଙ୍କୁ ଡାକିଛି, ଭଗବାନ ଦେଇଥିବେ। ଆଉ ମୁଁ ଦେଖିନି, କିନ୍ତୁ ଭଗବାନ ଦେଇ ଦେଇଥିବେ, ରାଇଟ୍?
ଆଜ୍ଞା।
ଆଚ୍ଛା, କ'ଣ ଗୀତ ପ୍ରିପେୟାର କରିଛ?
ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ମୋତେ ଦୁଇ ଲାଇନ୍ ଶୁଣେଇ ପାରିବ? ଓକେ, ଶୁଣାଅ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ।
ବହୁତ ବଢ଼ିଆ ଗାଇଲ, ମୋତେ ତ ବହୁତ ଭଲ ଲାଗୁଛି।
Thank you.
ତମ ଭଏସ୍ ବି ବହୁତ ଭଲ ଲାଗୁଛି। ନର୍ଭସ୍ ଏତେ ହେଇଯାଇଛ, ଲିଟରାଲି ଶିଭରିଂ।
ନର୍ଭସ୍ ଅଛି ଟିକେ।
ବିଲକୁଲ ମୋଠୁ ବହୁତ ଗୁଡ଼େ ଏନର୍ଜି ନେଇଯାଅ ଆଣ୍ଡ ବିଲକୁଲ ନର୍ଭସ୍ ହେବନି ଷ୍ଟେଜ୍ରେ। ସବୁ ନର୍ଭସନେସ୍ ଏଇଠି ଛାଡ଼ିକି ଯିବ। Okay, all the very best.
ଆଜ୍ଞା, Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର।
କ'ଣ ପ୍ରିପେୟାର ହେଇଛି ଆସିଛ?
ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ଆଉ କିଛି?
ମୁଁ ତ ଯଶୋଦା।
ଆଉ କିଛି? ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଏଇ ଦୁଇଟା ନମିତା ମ୍ୟାଡ଼ାମ୍ କ'ଣ ଏଇ ଦୁଇଟା ଗୀତ ଗାଇଛନ୍ତି? ଏଇ ଦୁଇଟା ଗୀତ ଗାଇକିରି ନମିତା ଅଗ୍ରୱାଲ୍ ହେଇଛନ୍ତି?
ନା,
ହଉ, କେଉଁଟା ତମେ ବେଟର୍ ଗାଇବ ବୋଲି ଭାବୁଛ?
ଯୋଉଟା ଗାଇଲେ ଗାଏ।
ଯେଉଁଟା ବି ହେଲେ ନାଇଁ, ତମେ ତମ ଉପରେ ଆମେ ଛାଡ଼ିଲୁ, ଯୋଡ଼ିଏ ତ ଶିଖିଛ।
ତମେ କୋଉଟା ଭଲକିରି ଗାଇପାରିବ?
ଆଉ
ମୁଁ ତ ଯଶୋଦା।
ମୁଁ ତ ଯଶୋଦା ଗା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ସୋନାଲିକା, ସ୍କେଲ୍ ହଉନି ପରା। ସ୍କେଲ୍ରେ ଗାଇବାକୁ ପଡ଼ିବ ନା, କଣ୍ଠଶିଳ୍ପୀ ମାନେ ସ୍କେଲ୍ରେ ଗାଇବେ, ସୁରରେ ଗାଇବେ। ଆର ଗୀତଟା ଗାଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ସୋନାଲିକା, ସୋନାଲିକା, ବଢ଼ିଆ। ତମ ପାଖରେ ପାର୍ଟସ୍ ଭଗବାନ ଦେଇଛନ୍ତି, ସଙ୍ଗୀତ ପାଇଁ ପାର୍ଟ ବଢ଼ିଆ ଦେଇଛନ୍ତି, କଣ୍ଠଟି ଦେଇଛନ୍ତି, ବୁଦ୍ଧି ବି କିଛି ଦେଇଛନ୍ତି, କିନ୍ତୁ ବୁଦ୍ଧିଟାକୁ କାମରେ ଲଗେଇବାର ଅଛି।
ସଙ୍ଗୀତର ଯେଉଁ ଟ୍ରେନିଂ ଦରକାର, ଗ୍ରାମାର ଦରକାର, ବ୍ୟାକରଣ ଯେଉଁ ସଙ୍ଗୀତ ଶାସ୍ତ୍ର, ସାରେଗାମା ପାଧାନିସର ଅଳଙ୍କାରର ଯିବା ଆସିବା, ଗୀତର ହରକତ, କେତେ କଥା ତା ଭିତରେ ଅଛି। ଆମର ଲମ୍ବା କ୍ୟାରିୟର ପଡ଼ିଛି, ବଢ଼ିଆ କରି ଶିଖ ନେକ୍ସଟ ଟାଇମ୍।
ଗୀତ କ'ଣ ଶିଖିଥିଲ? ଶିଖୁଛ ଗୀତ କୋଉଠୁ?
ଆଜ୍ଞା।
ଯେଉଁ ଶିଖୁଛ ତମେ ଠିକ୍ସେ ଶିଖୁନ, ପ୍ରିପାରେସନ୍ ଠିକ୍ ନାହିଁ।
ଆଉ ଟିକେ ଭଏସ୍ରେ ପାୱାର ବି ଦରକାର ତୁମର, ହେଲା? ଆଉ ଟିକେ ଫୋର୍ସ ଦରକାର।
ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଟାଇମ୍। ପିଲାମାନେ ଉତ୍ସାହିତ ଅଛନ୍ତି ଆଉ ଗୋଟେ ଆଖିରେ ବି ସମସ୍ତଙ୍କର ସ୍ୱପ୍ନ ଅଛି। ଆଉ ସିଦ୍ଧାର୍ଥ ଟିଭିର ଏ ସିଙ୍ଗିଂ ରିଆଲିଟି ଶୋ ସେମାନଙ୍କୁ ଇନ୍ସପାୟାର କରିଛି, କିନ୍ତୁ ଆକର୍ଡ଼ିଂଲି ଯେଉଁ ପ୍ରକାର ପ୍ରିପାରେସନ୍, ସେମାନେ କ'ଣ ଗୋଟେ ଆସିକିରି ଆଉ ଗୋଟେ ଟିଭିରେ ଆମେ ଆସିବୁ, ଏଇ ବୋଧେ ଏଇ ଇଚ୍ଛାରେ ଆସୁଛନ୍ତି, କିନ୍ତୁ ଲଗନ।
ମାନେ ହଁ, ମାନେ କଥା ହେଉଛି ଯେ ସିଙ୍ଗର ଲୋକ ରିଆଲିଟି ଶୋର ଗାଇ ଦେଇକି ସିଙ୍ଗର ସେ ହେଇପାରେ ନା। ଏଇଟା ବୁଝିବା ଦରକାର ଯେ ଏଇଟା ଗୋଟେ just contact point.
Contact point.
Just starting contact point. ଏଇଠୁ ତିଆରି ହେବ ସିଙ୍ଗିଂର କ୍ୟାରିୟର।
ଏଇଠୁ ଷ୍ଟାର୍ଟ ହେବ।
ଏଇଠି ଯେତେବେଳେ ଏଇ କଥା ଯେତେବେଳେ ସରିବ, ସେଠୁ କ୍ୟାରିୟରଟା ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ, ରାଇଟ୍।
ଆଉ ଯଦି ଏଇଠୁ ତମେ ଭାବିବ ଯେ କ୍ୟାରିୟରଟା ହେଇଗଲା, ଆଉ ତ ତା ପାଇଁ ତ କିଛି ପରିଶ୍ରମ ହିଁ କରୁନାହାନ୍ତି ନା ପିଲାମାନେ।
ଠିକ୍ ଠିକ୍ ଠିକ୍।
ଏକ ତ ବେଶୀ କମ୍ ଗୀତକୁ ସେମାନେ ଚଏସ୍, ମାନେ ଭେରାଇଟି ଚଏସ୍ ଦେଉଛନ୍ତି।
ଆଚ୍ଛା, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି ଯେ ସବୁ ପିଲାଙ୍କର ଟେଲିପାଥି କ'ଣ କାମ କଲା ଯେ ସେଇ ତିନୋଟି ଚାରୋଟି ଗୀତ, ଆଉ କ'ଣ ଗୀତ କିଛି ପାଇଲେନି ନା କ'ଣ? ମାନେ ଇଜି ହେଉଛି ତ?
ସେଇଟା ବି ବୁଝିପାରୁନି, ମୁଁ ବି ବୁଝିପାରୁନି।
ସେମିତି ବି ଦେଖିବାକୁ ଗଲେ ଜୀବନର ଶେଷ ବନ୍ଧୁ ହଉ, ନୀଳସିନ୍ଧୁ ତୀରେ ହଉ, ସୋରିଷ ଫୁଲର ପଥେ ହଉ, ସେତେ ବି ଇଜି ନୁହେଁ। ଟିକେ ତା ଦେହରେ ବି କାମଦାମର କଥା, ଟିକେ ଟଚ୍ ଯେଉଁ ଅଛି, ନୋଟେସନର ଟଚ୍ ବି ତା ଭିତରେ ଅଛି।
ନାଇଁ, ବର୍ତ୍ତମାନ ଏଇଆ ଭାବିବାକୁ ପଡ଼ିବ ଯେ ଯେଉଁ ଯେଉଁ ଗୀତ ସେମାନେ ବାରମ୍ବାର ଗାଉଛନ୍ତି, ସେଗୁଡ଼ାକ ଓଡ଼ିଶାର ଗ୍ରାମ ଘରେ ଘରେ ପରିବାର ଭିତରେ ପୁରା ଅସ୍ଥି ମଜ୍ଜାଗତ ହେଇଯାଇଛି ବୋଲି।
ହେଇକି ଅଛି, ନିଶ୍ଚିତ ଭାବରେ।
ଇଏ ହେଉଛି ଗୋଟେ କଥା। କମ୍ପିଟିସନକୁ ଆସିବା ପାଇଁ ଭାବିଲା ବେଳକୁ ସେମାନେ ଆଗ ସେଇ ଗୀତ, ହୁଏ ତାଙ୍କ ଗୁରୁ ହୁଅନ୍ତୁ କି ବାପା ମା ହୁଅନ୍ତୁ, ମୋତେ ଲାଗୁଛି ଯେଉଁମାନେ ଗୀତ ଶିଖାଉଛନ୍ତି ସେ ତାଙ୍କୁ ଏଇ ଗୀତ ଶିଖେଇକି ଛାଡ଼ୁଛନ୍ତି।
ସେଇ କଥାଟା ମାନେ ପୁରା ଗୋଟେ ହଁ, ସେ
ପିଲାଙ୍କର ଚଏସ୍ ନାହିଁ। ସେ ଭାବୁଛନ୍ତି ଏଇ ଗୀତଟା କଲେ ଭଲ ହେବ, କାହିଁକିନା ଗୁରୁ ଜାଣିଛନ୍ତି ଗୀତର ମଜା କ'ଣ।
ମଜା ଟିକେ ଅଛି, ରାଇଟ୍। ପରଫେକ୍ଟ କଥା କହିଲ, ପରଫେକ୍ଟ କଥା କହିଲ। ଗୁରୁ ଜାଣିଛନ୍ତି ମଜା, ପିଲାମାନେ ଜାଣନ୍ତୁ ନ ଜାଣନ୍ତୁ, ତ ଗୁରୁ ଜାଣୁଛନ୍ତି ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ମାନେ ଯେତେ ପିଲା ଆସିଲେଣି, ଆମେ ସେଇ ଚାରିଟା ଗୀତ ତ ଆଉ କାହିଁ ଆମେ ଆଉ ଅନ୍ୟ ଚଏସ୍, କିନ୍ତୁ ସବୁ ଓଡ଼ିଶା ସାରା, କଟକ, ଭୁବନେଶ୍ୱର, ସବୁ ପିଲା କ'ଣ, ସବୁ ପିଲାଙ୍କୁ ତ ଗୋଟେ ଗୁରୁ ଶିଖଉନାହାନ୍ତି ନା।
20-30 ବର୍ଷର ନମିତାର କ୍ୟାରିୟର ଭିତରେ କେତେ ଗୀତ, ମାନେ କେତେ ଗୀତ।
କେତେ ଗୀତ। ତ ଦେଖିବା, ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କ ପାଇଁ ଆଗାମୀ ମେଗା ଅଡ଼ିସନରେ କିଛି ଅଲଗା ବ୍ୟବସ୍ଥା, ଅଲଗା ଗୀତ ଆମେ ଶୁଣିବାକୁ ପାଇବା ବୋଲି ଆଶା କରିବା।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ତମ ନାଁ କ'ଣ?
ଦୀପାଲି ପ୍ରଧାନ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛ। ଆଚ୍ଛା ଦୀପାଲି, ଗୀତ ଗାଇବାକୁ ଭଲ ଲାଗେ ନା ଗୀତ ଏମିତି ଜଷ୍ଟ କ୍ୟାଜୁଆଲି ଗୀତ ବୋଲ?
ନା, ମୁଁ ଗୀତ ଗାଇବାକୁ ମୋତେ ଭଲ ଲାଗେ ଆଉ ମୁଁ ଗୀତ ବି ଶିଖୁଛି ବି।
ଗୀତ ଶିଖୁଛ?
ଆଜ୍ଞା।
କେବେଠୁ ଶିଖୁଛ?
ମୁଁ 7 ଇୟର୍ସ ହେଇଗଲାଣି ଗୀତ ଶିଖୁଛି।
7 ଇୟର୍ସ ହେଇଗଲାଣି ଶିଖୁଛ।
ଆଜ୍ଞା।
ଘରେ କେବେ ଗାଇକି ଏମିତି ନର୍ମାଲି ଶୁଣାଅ ବାପା ମାଆଙ୍କୁ ବସେଇକି?
ହଁ, ବହୁତ ଟାଇମ୍ ଶୁଣାଏ ସେମିତି।
ବହୁତ ଟାଇମ୍ ଶୁଣାଅ?
ଆଜ୍ଞା।
କ'ଣ କୁହନ୍ତି ଶୁଣିକି?
କୁହନ୍ତି ତ ଭଲ ଗାଉଛି ବୋଲି, ଆହୁରି ଭଲ କରିବାକୁ ଟ୍ରାଏ କରିବାକୁ ବି କୁହନ୍ତି।
ତ ଭଲ ଗାଉଛ, ପେରେଣ୍ଟସ୍ ତ କହିଛନ୍ତି, ଦେଖିବା ଆମ ଜଜେସ୍ ମାନେ ତମକୁ ଭଲ କହୁଛନ୍ତି କି ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ସେଥିପାଇଁ ମୋ ତରଫରୁ ତମକୁ all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ଗୀତ?
ପ୍ରଭୁ ପଦ ତଳେ।
ଆଉ କିଛି?
ଦୀନବନ୍ଧୁ ଅଳି ତୁମରି।
ଚଏସ୍ ବହୁତ କମ୍, ତାରି ଭିତରେ ବାଛିବାକୁ ପଡ଼ିବ। ଠିକ୍ ଅଛି, କୋଉଟା ତମର କମ୍ଫର୍ଟ?
ପ୍ରଭୁ ପଦ ତଳେ।
ଗା।
ଚାଲ।
ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ଅନ୍ତରା।
ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା, ଶାନ୍ତିର
ଚଏସ୍ ତମର ଗୋଟେ ଏକଦମ ସତ କଥା। ଆମେ ଏଠି ବସିଛୁ ଜଜମେଣ୍ଟ କରିବା ପାଇଁ, କାହାକୁ ହାରାସ କରିବା ପାଇଁ ବସିନୁ। ଆମେ ପ୍ରୋତ୍ସାହିତ କରିବା ପାଇଁ ବସିଛୁ। ବଢ଼ିଆ ତମର ଭଏସ୍ ଅଛି, କାମଦାମ ଭଲ ଅଛି।
ଆଜ୍ଞା ସାର୍।
ସ୍କେଲ୍ ଚଏସ୍ ଭୁଲ କଲ, ସ୍କେଲ୍ ଚଏସ୍ ଭୁଲ କଲ।
ଆଜ୍ଞା ସାର୍।
ଏଇ ସ୍କେଲରେ ଅନ୍ତରା ଗାଅ ସୁଜାଇ।
ମଙ୍ଗଳମୟ।
ଆଜ୍ଞା ମ୍ୟାମ୍।
ଏଇ ସ୍କେଲରେ ଅନ୍ତରା ଗାଅ।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା, ଶାନ୍ତିର ସୁର ତୋଳି ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ହଁ,
ଆସ ଆସ।
ଓକେ ଓକେ Okay okay okay. କିନ୍ତୁ ତମକୁ ଆମେ ସମ୍ଭାବନାରେ ନେଉଛୁ। ଭଏସ୍ ଭଲ ଅଛି, ଭଏସ୍ରେ କାମ ବି ଅଛି, ଓକେ। କିନ୍ତୁ ତମକୁ ସ୍କେଲ୍ ଚଏସ୍ କରିବାକୁ ପଡ଼ିବ। ଉପର କେତେ ବାଟ ତମ ଗଳା ଯାଇପାରୁଛି, ସେଇ ଅନୁସାରେ ଗୀତ ଚଏସ୍ କରିବାକୁ ପଡ଼ିବ। ଏ ଗୀତ ତ ଆଉ ହେବନି, ଯେଉଁ ଗୀତ ପ୍ରି ରାଉଣ୍ଡରେ ବୋଲା ହେଉଛି ଏଥିରେ କିଛି ଆଉ ହେବନି, ସବୁ ନୂଆ ଗୀତ। ନମିତା ମ୍ୟାଡ଼ାମଙ୍କର ହଜାର ହଜାର ସୁପରହିଟ୍ ଗୀତ ଅଛି, ଓକେ।
ଆଜ୍ଞା ସାର୍।
କ୍ଲାସିକାଲ ଟଚ୍ର ଗୀତ ଅଛି, ଆଉ ସମସାମୟିକ ବହୁତ ଗୀତ ଅଛି, ଓକେ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ସ୍କେଲ୍ ଫିକ୍ସ କରିକି ନିଜ ତରଫରୁ ଆସିବ।
ଆଜ୍ଞା ସାର୍।
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଧ ନି ଦ ସା।
ଦୀପାଲି, ବହୁତ ବହୁତ ଶୁଭେଚ୍ଛା।
Thank you, thank you so much.
ଏଠି ଏତେ ଡରିକି ନର୍ଭସ୍ ହେଇଥିଲ, ଦେଖ ରେଜଲ୍ଟ କ'ଣ ହେଲା, ମିଳିଲା ନା ଟିକେଟ୍? ଏବେ ଖୁସି ଲାଗୁଛି?
ବହୁତ ଖୁସି।
ସାର୍, ଆପଣ ତାର ଏଇ ସକ୍ସେସ୍ ଦେଖି ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ତାହେଲେ ଝିଅ କେମିତି ମେଗା ଅଡିସନରୁ ଗାଲା ରାଉଣ୍ଡକୁ ଯିବ, ସେ ଦାୟିତ୍ୱ ପ୍ରଥମେ ଆପଣଙ୍କର।
ଆଜ୍ଞା।
ତ ମୁଁ ତମ ସହିତ ଦେଖା କରି ପୁଣି ମେଗା ଅଡିସନରେ ପୁରା ପ୍ରିପାରେସନ୍ ହେଇକି ଆସିଥିବ। All the very best.
Thank you, thank you so much.
ମୁଁ ଟିକେଟ୍ ପାଇଗଲି ନେକ୍ସଟ ରାଉଣ୍ଡ ପାଇଁ। ବହୁତ ଖୁସି ଲାଗିଲା। ଜଜେସ୍ ମାନେ ବି ବହୁତ ଭଲ ଥିଲେ ଆଉ କମ୍ପ୍ଲିମେଣ୍ଟ ବି ଭଲ ଦେଲେ। ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଅଧିକ ଭଲରେ ପ୍ରାକ୍ଟିସ୍ କରିକି ଆସିବି। Thank you Siddharth TV. ମୁଁ ବି ନମିତା ଅଗ୍ରୱାଲ୍ ହେବି।
ମୁଁ ଆଜି ସିଲେକ୍ଟେଡ଼ ହେଇଛି, ମେଗା ରାଉଣ୍ଡ ପାଇଁ ସିଲେକ୍ଟ ହେଇଛି। ବହୁତ ଖୁସି ଅଛି ବି, ଆଉ ଆଗକୁ ବି ଚେଷ୍ଟା କରିବି ଗାଲା ରାଉଣ୍ଡରେ ସିଲେକ୍ଟ ହେବା ପାଇଁ। ସିଦ୍ଧାର୍ଥକୁ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ପ୍ଲାଟଫର୍ମ ସବୁ ଝିଅମାନଙ୍କ ପାଇଁ କରିଛନ୍ତି, ତ ତାକୁ ବି ବହୁତ ଧନ୍ୟବାଦ ଦେବି। ଆଗକୁ ବି ଏମିତି ଏଇ ଚ୍ୟାନେଲ୍ ଏମିତି କରୁଥାଉ। Thank you.
ନମସ୍କାର, ସିଦ୍ଧାର୍ଥ ଟିଭିର ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ମୋ ନାଁ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ଆଜି ମୁଁ ବି ନମିତା ଅଗ୍ରୱାଲ୍ ହେବିର ଏଇ ଯେଉଁ ଶୋରେ ମୁଁ ଅଡ଼ିସନ୍ରେ ସିଲେକ୍ଟ ହେଇଛି। ଜଜେସ୍ ମାନେ ବହୁତ ଖୁସି ହେଲେ, ମୋତେ ବହୁତ ଆଶୀର୍ବାଦ ଓ ଭଲ ପାଇବା ଦେଇଛନ୍ତି। ନେକ୍ସଟ ରାଉଣ୍ଡ ପାଇଁ, ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଛି ଆଉ ବହୁତ ଖୁସି ଲାଗୁଛି ମୋତେ। ମୋତେ ଜଜେସ୍ ମାନେ କହିଛନ୍ତି କି ଆହୁରି ବହୁତ ମେହନତ କରିବି ଆଉ ବହୁତ ପ୍ରାକ୍ଟିସ୍ ଦରକାର, ସେଥିପାଇଁ ମୁଁ ମୋର ବେଷ୍ଟ ଟ୍ରାଏ କରିବି ଆଉ I Hope କି ନେକ୍ସଟ ରାଉଣ୍ଡରେ ସବୁ ଭଲସେ ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଧ ନି ଦ ସା।
ଭୁବନେଶ୍ୱର ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ।
ମୁଁ ବି
ହଁ,
ମୋ ବିନା ଅଡିସନ ଅଧୁରା ରହିଯିବ।
ଆଚ୍ଛା
ୱେଲ୍ ଜଜେସ୍, ଆପଣମାନଙ୍କ ପାଇଁ ଯେଉଁ ଆଲାର୍ମଟା ଅଛି ସେଇଟା ବଜାଇବା ପାଇଁ ମୁଁ ଆସିଛି ଯେ ଆକ୍ଚୁଆଲି ଭୁବନେଶ୍ୱର ଅଡିସନର ସମସ୍ତ ପ୍ରତିଯୋଗୀଙ୍କ ପରୀକ୍ଷା ସରିଯାଇଛି, ଆପଣମାନେ ଏବେ ରିଲାକ୍ସ କରିପାରିବେ।
ଆଚ୍ଛା, ମାନେ ଆରମ୍ଭରେ ଲୋରିଆ, ଶେଷରେ ଲୋରିଆ, ନାଇଁ?
ମୁଁ ଆପଣମାନଙ୍କୁ ଛାଡ଼ିକି କେମିତି ଯାଇପାରିବି ଯେତେବେଳେ ମୋ ପାଖରେ ଏତେ ମହାନ ଜଜେସ୍ ଅଛନ୍ତି?
ଠିକ, ଓକେ।
ତେବେ ଆଜି ତ ଆମର ଏଇ ଭୁବନେଶ୍ୱର ଅଡିସନର ସମାପ୍ତି ଘଟିଛି, କିନ୍ତୁ ସମାପ୍ତି ପୂର୍ବରୁ ଆପଣ ତିନି ଜଣଙ୍କ ଠାରୁ ବୁଝି ରଖିବାକୁ ଚାହିଁବି କେମିତି ରହିଲା ଆପଣଙ୍କର ଯେଉଁ ଆଶା ବା ଅଭିଳାଷା ଥିଲା ଭୁବନେଶ୍ୱରରୁ। ମନ୍ମଥ ଭାଇନା, ପ୍ରଥମେ ଆପଣଙ୍କୁ ପଚାରିବି।
ଏକ୍ସପେକ୍ଟେସନ୍ ଯାହା ଥିଲା ଆମେ ପାଇଛୁ। କଟକ ଅଡ଼ିସନରେ ଆମେ ଯେଉଁ କହନ୍ତି ଗୁଡ୍ ବେଟର ବେଷ୍ଟ ପାଇଛୁ କଟକ ଅଡ଼ିସନରେ, କିନ୍ତୁ ଭୁବନେଶ୍ୱରରେ ଅଡ଼ିସନରେ ଟିକେ ପ୍ଲସ୍ ହେଇଛି ଆମକୁ, କିଛି ଏକ୍ସିଲେଣ୍ଟ ଆମେ ପାଇଛୁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ତ ଆଗାମୀ ଅଡ଼ିସନ୍ସ ବେଳକୁ ଯେଉଁ ଗୋଟେ ରିଅଲିଟି ଶୋର ଗୋଟେ ଘମାଘୋଟ ଲଢ଼େଇ ନଥାଏ କି, ଯୋଦ୍ଧା ଯଦି ନଥିବେ ଲଢ଼େଇ କାହା ସାଙ୍ଗେ କରିବା?
ଆଜ୍ଞା ଆଜ୍ଞା
ତ କିଛି ଯୋଦ୍ଧା ଆମେ ଭଲ ଯୋଦ୍ଧା ପାଇଛୁ, ଆଉ ଆଶା କରୁଛି ଲଢ଼େଇ ବଢ଼ିଆ ହେବ ଆଗାମୀ ଅଡ଼ିସନ୍ ମାନଙ୍କରେ।
ଆଜ୍ଞା। ନିହାତି ଭାବେ ଆପଣ ଯେମିତି କହିଲେ ଷ୍ଟାଣ୍ଡାର୍ଡ ଆହୁରି ହାଇ ସେଟ୍ ହେଇଗଲା ଭୁବନେଶ୍ୱର ପାଖରୁ।
ନିଶ୍ଚୟ ନିଶ୍ଚୟ।
ଅପା, ଆପଣ କ'ଣ କହିବେ?
ମୁଁ ଟିକେ ଆଜି ଦୁଃଖିତ, କାହିଁକି ନା କଟକ ଅଡ଼ିସନରେ ମୋତେ ପିଲା ଭଲ ପାଇଥିଲୁ, ଏକ୍ସଲେଣ୍ଟ ବି ପାଇଥିଲୁ, ମାନେ ଗୁଡ୍ ବେଟର ବେଷ୍ଟ।
କ'ଣ ପାଇଁ? ଆଜ୍ଞା।
ଯେଉଁ କହନ୍ତି, ସେଇଟା ପାଇଛୁ। ଆଜି ମୋର ଆଶା ଥିଲା ଭୁବନେଶ୍ୱର ଅଡ଼ିସନରେ ମଧ୍ୟ ଟିକେ ଅଧିକା ଆଉ ପିଲା ପାଇଥାନ୍ତୁ। ମାନେ ମୁଁ ଜାଣିପାରୁନି ପିଲାମାନେ କାହିଁକି ଭଲ କି ପ୍ରିପାରେସନ୍ ହେଇକି ଆସୁନାହାନ୍ତି। ତାଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଛି, ଯେଉଁଟାକି ଆମ ସମୟରେ ବିଲକୁଲ ନଥିଲା।
ଏକ୍ଜାକ୍ଟଲି, ହୁଏତ ନର୍ଭସ୍ ହେଇଯାଉଛନ୍ତି ଅଧେ ଜଣ, ମାନେ ଲିଟରାଲି ଥରୁଛନ୍ତି।
ହଁ, ସେଇ ଜିନିଷଟା ଟିକେ ଭଲ କି ପ୍ରିପାରେସନ୍ ହେଇ ଆସିଲେ ଭଲ ହେବ। ଆଶା ରଖିଛି ତ ମେଗା ଅଡ଼ିସନରେ ନିଶ୍ଚିନ୍ତ ଯେତିକି ପିଲାଙ୍କୁ ଆମେ ସିଲେକ୍ଟ କରିଛୁ, ସେମାନେ ନିଶ୍ଚିନ୍ତ ତାଙ୍କ ରେଜଲ୍ଟ ଆମକୁ ଦେବେ ବୋଲି ମୋର ଆଶା ବିଶ୍ୱାସ।
ଆପଣଙ୍କ ଆଶା ଓ ବିଶ୍ୱାସ ଏମିତି ରହୁ। ସିକୁନି ଭାଇନା, ଆପଣଙ୍କର ମତାମତ କ'ଣ ରହିବ?
ମୋର ମତାମତ ହେଉଛି ଯେ କଟକ ଅଡ଼ିସନରେ ଆମେ ଯେଉଁ ପିଲାଙ୍କୁ ଆମେ ଦେଖିଲୁ, ସେଥିରେ ପିଲା ଯେଉଁ ଯେତିକି ମିଳିଲେ ଯଥେଷ୍ଟ ନଥିଲା ଆଜ୍ ପର୍ ଦ ଏକ୍ସପେକ୍ଟେସନ୍, କାରଣ କଟକ ବି ଗୋଟେ ସଂସ୍କୃତି ସମ୍ପନ୍ନ ସହର, ପ୍ରାଣକେନ୍ଦ୍ର। ତାପରେ ଆସୁଛି ଭୁବନେଶ୍ୱର ରାଜଧାନୀ। ବର୍ତ୍ତମାନ ଭୁବନେଶ୍ୱର ଚାରିଆଡ଼ୁ ମିଶିମାଶିକି ଭୁବନେଶ୍ୱର ହେଇଗଲାଣି। ତାର ସଂସ୍କୃତି ବୋଲି କିଛି ନାହିଁ, ମିଳିତ ସଂସ୍କୃତିର ସମାହାର ଭୁବନେଶ୍ୱର। ତେବେ ଯାହା ହଉ, ତ ସେଇ ହିସାବରେ କିଛି ଆମେ ଯାହାକୁ ବି ପାଇଛୁ ଆଜି, ମୋତେ ଲାଗୁଛି ଟିକେ ବେଟର୍, ଡେଫିନେଟଲି ବେଟର୍ ପାଇଛୁ। ଆଉ ମୂଳ କଥା ହେଉଛି ଯେ ଏଇ ଯେଉଁ ପ୍ଲାଟଫର୍ମକୁ ଆମେ ଯେତିକି ସିରିୟସଲି ଆମେ ତାରକୁ ଡିଜାଇନ୍ ହେଇଛି, ଆର ପରିକଳ୍ପନା, ଆର ଭାବନାକୁ ଯେମିତି ଭାବରେ କରାହେଇଛି ଯେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆଜି ନହେଲେ ସମୟ ହିଁ ନିର୍ଦ୍ଧାରିତ କରିବ ଯେ ଏ ମଞ୍ଚର ମହତ୍ତ୍ୱ କ'ଣ, ସେଟା ସମୟ ଆଗକୁ କହିବ। ଏବଂ ଆର ଗୋଟେ ମୁଁ ଚାହୁଁଛି କ'ଣ ନା ଏଇ ପ୍ଲାଟଫର୍ମ, ସବୁ ପ୍ଲାଟଫର୍ମ ନୁହେଁ, ଯେଉଁଥିରେ ଆମର ଓଡ଼ିଶାର କଥା ରହୁଛି, ଓଡ଼ିଶୀ କଥା ରହୁଛି, ଆମ ସଂସ୍କୃତି କଥା ରହୁଛି, ତାର ବେଞ୍ଚ ମାର୍କ ଷ୍ଟାଣ୍ଡାର୍ଡାଇଜେସନ୍ ଗୋଟେ ଏମିତି ସେଟ୍ ହେବା ଦରକାର, ହାଇ ହେବା ଦରକାର, ନେକ୍ସଟ ସିଜନରେ ସେ ଲେବୁଲର ତଳ ହେଲେ ସେ ବିଲକୁଲ ନିଜେ ନିଜେ ସେଲ୍ଫ ଅଡ଼ିସନ୍ ହେଇକି ପଳେଇ ଆସିବ।
ନିହାତି ଭାବେ।
ଏଇଟା ହେବ ଆଜ୍ ଏ ଜଜ୍, ଏଇଟା ହେଉଛି ଆମର ଦାୟିତ୍ୱ ଯେ ଆମେ ସେ ବେଞ୍ଚ ମାର୍କକୁ ରେଜ୍ କରିବା ଦରକାର। ତାହେଲେ କ'ଣ ହେବ, ସେଇଟା ସେଲ୍ଫ ଅଡ଼ିସନରେ ସେ ନିଜେ ନିଜେ ନାଇଁରେ ବାବା, ମୁଁ ସେ ଲେଭେଲରେ ପହଞ୍ଚିନି। ତ ବର୍ତ୍ତମାନ ସେ ଆରମ୍ଭ ହେଉଛି, ତ ଆମେ ଚାହୁଁଛୁ ଏଇ ପ୍ରୋସେସ୍ରେ ଆମେ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼କୁ ନେଇକି ଯିବୁ ଭାବୁଛୁ, ସୋ that ୟାର ଗୋଟେ ମର୍ଯ୍ୟାଦା ଗୋଟେ ଅଲଗା ରକମ ରହୁ। ଓଡ଼ିଶାର ଅନ୍ୟ ଯେତେ ରିଆଲିଟି ଶୋଜ୍ ଅଛି ତାଠୁ ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଆଉ ନିଆରା ହିଁ ହେବ।
ନିହାତି ଭାବେ। ଆଣ୍ଡ ଯେମିତିକି ମୁଁ ତିନି ଜଣ ଜଜେସ୍ଙ୍କ କଥା ଶୁଣିବା ପରେ ଗୋଟେ ଜିନିଷ ଯେଉଁଟା ମୁଁ କମନ୍ ପାଇଲି, ଆପଣ ତିନି ଜଣଙ୍କ ମତରେ ଗୋଟେ ବେଞ୍ଚମାର୍କ, ଗୋଟେ ନ୍ୟୁ ଷ୍ଟାଣ୍ଡାର୍ଡ ସେଟ୍ ହେବା ଦରକାର, ଯାହାକୁ ପିଲାମାନେ ନିଜେ ପ୍ରଥମେ ଜଜ୍ କରିବେ। ଯଦି ସେମାନେ ସେ ଷ୍ଟାଣ୍ଡାର୍ଡରେ ନିଜକୁ ଭାବୁଛନ୍ତି ଉପଯୁକ୍ତ, ତେବେ ଏଠିକି ଏ ମଞ୍ଚକୁ ଆସିପାରିବେ।
ଏକ୍ଜାକ୍ଟଲି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ପେସେନ୍ସର ସହିତ ଆମ ପ୍ରତିଯୋଗୀମାନଙ୍କ ପରୀକ୍ଷା ନେଉଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କ ଭାଗ୍ୟ ଫିଟୁଛି ଆପଣଙ୍କ ହାତରେ। ଏଇ ଜର୍ଣ୍ଣି ଆପଣଙ୍କ ସହିତ ଆଗକୁ ମଧ୍ୟ ବଢ଼େଇବୁ, କିନ୍ତୁ ଦର୍ଶକ
ଏବଂ କିଛି ଲୋକଙ୍କର ଭାଗ୍ୟ ଲକ୍ ବି ହେଇଯାଉଛି।
ବଟ୍ ଯେମିତି
ଲକ୍ଟା ଲକ୍ ବି ହେଇଯାଉଛି।
ଚାବିଟା ଧୀରେ ଧୀରେ ସେ ନିଜେ ଚାହିଁଲେ ବି ଖୋଜି ପାରିବେ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖିଲେ, ଭୁବନେଶ୍ୱର ଅଡିସନରୁ ଭାଗ୍ୟଶାଳୀ 22 ଜଣ ପ୍ରତିଯୋଗୀ ଯାଉଛନ୍ତି ମେଗା ଅଡିସନକୁ। ତେବେ ଏଇଠି ଯାତ୍ରା ସରିନି ଆଜ୍ଞା, ଯାତ୍ରା ଆହୁରି ଆଗକୁ ଅଛି। କିନ୍ତୁ ଆଜି ପାଇଁ ସମୟ ହେଇଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିକୁ ଏଇଠି ସମାପ୍ତ କରିବା। କିନ୍ତୁ କଥା ଦଉଛି, ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରତିଯୋଗୀଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭି।